ନମସ୍କାର, ଓଁ ସାଇରାମ। ଆଜି ମନଟା ମୋର ବହୁତ ଦୁଃଖ। ଆଉ ସବୁଆଡ଼େ ବସିକି ଦୁଇ ଚାରିଟା ଗାଈ ବାଡ଼ ଭାଙ୍ଗିକି ସବୁ ଖାଇଯାଇଛନ୍ତି। ଯେତିକି ଗଛ ସବୁ ଲଗେଇଥିଲି, ଫୁଲ ଗଛ ବହୁତ ଆଉ ଭେଣ୍ଡି ଗଛ ସବୁ, ଶାଗ ସବୁ ଗଛ ଖାଇଛନ୍ତି, ଆଉ କିଛି ବି ନାହିଁ। ଯାହା ତ ହେବାର ହେଲାଣି। ଏବେ ମୁଁ ଯାଉଛି କିଚେନ୍ ରୁମ୍କୁ ଆଉ ଗୋଟେ ଡିସ୍ କରି ଆପଣଙ୍କୁ ଦେଖେଇବି। ଏବେ ଛତୁର ଗୋଟେ ଆଇଟମ୍ କରି ଆପଣଙ୍କୁ ଦେଖାଉଛି, ଛତୁ ମସଲା। ତ ମୁଁ ଏବେ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ରେ ଆଉ ତେଲ ଗରମ କରି ସେଥିରେ ଜିରା ଆଉ କିଛି ତେଜପତ୍ର, ଦୁଇ ଚାରିଟି ଶୁଖିଲା ଲଙ୍କା ପକାଇ ଭାଜି ନେଉଛି। ଏବଂ ତାପରେ କିଛି ଗୋଲମରିଚ ଆଉ କିଛି ଗରମ ମସଲା, ଯେଉଁଟାରେ ଅଛି ଡାଲଚିନି ଆଉ ସେଇ ଯେଉଁ ଜାଇଫଳ, ଲବଙ୍ଗ ଆଉ ପିଆଜ, ରସୁଣ ଆଉ ଅଦା ପକାଇକି ଭାଜି ନେଉଛି। ଏହାକୁ ଭଲ ଭାବେ ଭାଜିଲା ପରେ ସେଥିରେ କିଛି ଟମାଟୋ ଆଡ଼୍ କରିନେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତାକୁ ଭଲସେ ଭାଜି ନେବା ଆଉ ଟିକେ ସିଝିବା ପାଇଁ ଟମାଟୋ ତାକୁ ଗୋଟେ ଢାଙ୍କୁଣୀ ଦେଇଦେବା। ଏବେ ତ ଆମର ସେଇ ଯେଉଁ ଭାଜିଥିଲି ମସଲା ସବୁ ହେଇଗଲାଣି। ତ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ମୁଁ ନେଇଯାଉଛି ଆଉ ତାକୁ ଥଣ୍ଡା କରିଦେଉଛି। ଆଉ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ଏମିତି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ବେଶୀ ପେଷ୍ଟ କରିନାହିଁ, ଟିକେ ହାଲକା ପେଷ୍ଟ କରିଛି। ତ ଏଇଭଳି ଭାବେ ପେଷ୍ଟ କରିନେବେ। ଏବେ କଡ଼େଇରେ ଗୋଟେ ଚାମଚ ତେଲ ଦେଇ ଛତୁକୁ ଭଲ ଭାବରେ ଭାଜି ନେବେ ଆଉ ଗ୍ୟାସ୍କୁ ହାଇରେ ରଖିବେ, କାହିଁକିନା ଛତୁରୁ ପାଣି ବାହାରେ। ତ ଏବେ ମୋର ଛତୁ ଭାଜି ହେଇଗଲାଣି ଆଉ ଗୋଟେ ଏବେ ତାକୁ ବାଉଲରେ କାଢ଼ି ନେଉଛି। ତେଲ ଗରମ କରି ସେଥିରେ ସେଇ ଭଜା, ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାକୁ ସେଥିରେ ଦେଇ ଭାଜିବା। ଆଉ ସେଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲସେ କଷି ନେବେ, କାହିଁକିନା ଯେତେ କଷିଲେ ସେଇଟା ମସଲାଟା ଭଲ ହେଲେ ଆଉ ସେ ତରକାରୀଟା ସ୍ୱାଦ ଲାଗିଥାଏ। ଆଉ ଟିକେ ପାଣି ଦେଇଦେବା, କାହିଁକିନା ମସଲା ଲାଗି ନଯିବ ବୋଲି। ଆଉ ସବୁବେଳେ ତ ଆପଣ ସେଇ କଞ୍ଚା ମସଲାରେ ତିଆରି କରନ୍ତି ସବଜି, ତ ଥରେ ଏଇ ପ୍ରକାର ଭାଜିକି ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତୁ, ତାର ଟେଷ୍ଟ ଜାଣିପାରିବେ। ତ ଏବେ ସେଇ ଛତୁକୁ ଯେଉଁ ରଖିଥିଲେ ସେଥିରେ ଆଡ଼୍ କରିଦେବା ଏବଂ ଭଲସେ ମିଶାଇ ନେବା ଏବଂ ତାକୁ ଆଉ ଟିକେ ସିଝିବା ପାଇଁ ଢାଙ୍କୁଣୀ ମଧ୍ୟ ଦେଇଦେବା। ତ ଏବେ ଆମର ଛତୁ ତରକାରୀ ପୁରା କଷି ହେଇଗଲାଣି। ଏବେ ଆମେ ଯେତିକି ମାନେ ଝୋଳ ରଖିବୁ, ଯେଉଁ ଅନୁସାରେ ଖାଇବୁ ସେଇ ଅନୁସାରେ ଟିକେ ଝୋଳ ଦେଇଦେବୁ। ବାସ୍, ଏବେ ଆମର ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବୁ ଆଉ ଫୁଟିଗଲା ପରେ ହେଇ ଦେଖ, ମୁଁ ବାଉଲକୁ କାଢ଼ି ଆଣିଛି ଛତୁ ତରକାରୀ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ଏବେ ମୋ ଝିଅ ଆଉ ମୋ ପୁଅ ଦୁଇ ଜଣ ସିମେଇ କରିବାରେ ଲାଗିଯାଇଛନ୍ତି ଆଉ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି ଆଉ ସେ ଭିତରେ ସିମେଇ ବି କରୁଛନ୍ତି। ଆଉ ଏଇ ମୋ ଝିଅ ସେଠି ଭାଜୁଛି ଘିଅରେ ସିମେଇ। ଆଉ ତା ଭାଇ ତା ସାଥିରେ ଲାଗୁଛି ଆଉ ତାକୁ ତଙ୍ଗ କରୁଛି। ଆଉ ତ ମୋତେ କିଛି କାମ ବି କରିଲି କରିନାହିଁ। ତ ସେ କହିଲା କି ମୁଁ ସିମେଇ ଖାଇବି। ତ ସିମେଇ କରିସାରିଲେ ପରେ ମୁଁ କାମ ସବୁ କରିବି। ରୋଷେଇ ଘରଟା କେମିତି ସବୁ ପଡ଼ିଛି ଅପରିଷ୍କାର ହେଇକି।
ଆଉ ସେଠି ତା ଭାଇ ତାକୁ କହୁଛି କି ଲଙ୍କାଟା ନେ ପକା। ଏବେ ସିମେଇ ହେଇଯାଇଛି ଆଉ ସେ ଯାଇଛି, ତା ଭାଇ ଯାଇଛି ଯେ ସିଏ ବି ଆଣି ଖାଇବ। ଆଉ ସିଏ ତା ଏମିତି ଭିଡ଼ିଓ ଆଉ ମୁହଁ ଆସିବ ବୋଲି ତ ସେ କେମିତି ତା ଡ୍ରେସଟାକୁ ସେ ଦେଇଦେଇଛି।